ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହି ଡେଜର୍ଟ ରେସିପି ବନେଇକି ଦେଖେଇବି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ସେତିକି ଟେଷ୍ଟି। ଏହି ଡେଜର୍ଟଟି ବନେଇବା ପାଇଁ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି କିମ୍ବା ବେଶୀ ସମୟ ମଧ୍ୟ ଏଥିରେ ଲାଗିବନି। ଇନଷ୍ଟାଣ୍ଟ ଆପଣ ବନେଇକି ତାକୁ ରେଡ଼ି କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଥରେ ନିଶ୍ଚୟ ଏହି ରେସିପିଟି ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେସିପିଟି ମୁଁ ଆଜି ବନେଇକି ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣ ଏହାକୁ ବନେଇକି 4ରୁ 5 ଦିନ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏଥିରେ ଚାହିଁଲେ ଆପଣ ଟୁଟି ଫ୍ରୁଟି ଜାଗାରେ ଆମର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ଆପଣ ପ୍ଲେନ୍ ମଧ୍ୟ ସେମିତି ତାକୁ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ପାଣି ନେଇଛି, ସେଥିରେ ଟିକେ ଫୁଡ଼୍ କଲର୍ ପକାଇଲି ଆଉ ଟିକେ ଚିନି ପକାଇକି ମୁଁ ତାକୁ ଏବେ ମେଲ୍ଟ କରିଦେବି। ଏଥିରେ ଆମର ଚିନିକୁ ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବା କିଛି ଦରକାର ନାହିଁ। ଜଷ୍ଟ ଆମର ଚିନି ଆଉ ପାଣି ମେଲ୍ଟ ହେଇଗଲେ ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଆଉ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି, ସେଥିରେ ମୁଁ ଗୋଟେ ଚାମଚ ଏବେ ଗାଈ ଘିଅ ପକାଉଛି। ଏହି ଡେଜର୍ଟ ରେସିପି ବନେଇବାକୁ ଆମର ବେଶୀ ଘିଅ ଆମର ଦରକାର ନାହିଁ, ଗୋଟେ ଚାମଚ ଗୁଆ ଘିଅ ପକାଇଲେ ଆମର ହେଇଯିବ। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଡଙ୍କି ସୁଜି ପକାଇଲି। ଯଦି ଆପଣ କପ୍ରେ ମେଜର୍ କରିଥାନ୍ତି, ତାହେଲେ ଆପଣ କପ୍ କିମ୍ବା ଗିନା ଆପଣଙ୍କର ଘରର ମେମ୍ବର ହିସାବରେ ଆପଣ ତାକୁ ପକାଇ ପାରିବେ ଆଉ ଚିନିକୁ ମଧ୍ୟ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ନେଇଯାଇଛି ଆମର କଷ୍ଟାର୍ଡ଼ ପାଉଡ଼ର। ସେଥିରେ ମୁଁ ଟିକେ ସୁଗର ସିରପ୍ ପକାଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଗୋଳେଇ ନେଇ ସାରିଲିଣି। ଏବେ କ'ଣ କରିବା, ଯେଉଁ ସୁଜିରେ ମୁଁ ଦେଖନ୍ତୁ ସୁଜି ଭାଜି ହେଇସାରିଲାଣି, ମୋର ଟିକେ ଭିଡ଼ିଓ ସ୍କିପ୍ ହେଇଗଲା। ତାପରେ ମୁଁ ଏଠି ଦେଇଦେଉଛି ଆମର ସୁଗର ସିରପ୍ ଯାକ। ତାକୁ ଭଲ ଭାବରେ ଏବେ ସିଝେଇବା। ସୁଜି ଆମର ଅଧା ସିଝିଗଲା ପରେ ଆମେ ଯେଉଁ ରଖିଥିଲେ କଷ୍ଟାର୍ଡ଼ର ପାଉଡ଼ର, ତାକୁ ପାଣି କରିକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇବା ଆଉ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା, ଯେମିତିକି ଆମର ସୁଜି ବଢ଼ିଆ ଭାବରେ ବହଳିଆ ହେଇଯିବ। ତାକୁ ବେଶୀ ଆପଣ ଶୁଖିଲା କରିବେନି, ଯାଉ ଭଳିଆ କରିବେନି, ଜଷ୍ଟ ଟିକେ ଟିକେ ବହଳିଆ ହେଇଗଲେ ତାକୁ ଆମେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଆମର ସୁଜି ଆଉ କଷ୍ଟାର୍ଡ଼ ପାଉଡ଼ର ବଢ଼ିଆ ଭାବରେ ସିଝିଗଲାଣି। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ତାକୁ ଯେଉଁଥିରେ ହେଲେ ଆମେ ଆମର ମୋଲ୍ଡ ଯାହା ଥିବ, କେକ୍ ମୋଲ୍ଡ ଥିବ କିମ୍ବା ଗିନା ଥିବ କିମ୍ବା ଥାଳି, ଯେଉଁଥିରେ ଆପଣ ତାକୁ ଥଣ୍ଡା କରିପାରିବେ। ଏଥିରେ ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ବକ୍ସରେ ତାକୁ ଥଣ୍ଡା କରିଦେଉଛି। ଏଠି ବଢ଼ିଆ ଭାବରେ ଆମର ସୁଜି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଟିଫିନ୍ ବକ୍ସରେ ତାକୁ ଦେଇକି ଭଲ ଭାବରେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କଲେ ଯାଇକି ଆମର ଏଇ ମିଠାଟି ଭଲ ଭାବରେ କଟ୍ ହେଇପାରିବ। ତାପରେ ଦେଖନ୍ତୁ, ମୁଁ କିଛି ଟୁଟି ଫ୍ରୁଟି ତା ଉପରେ ପକାଇ ଦେଉଛି। ଯଦି ଆପଣଙ୍କର ପସନ୍ଦ, ଆପଣ ଏଥିରେ କାଜୁ, କିସମିସ୍ କିମ୍ବା ନଡ଼ିଆ ଯାହା ଆପଣ ଚାହିଁବେ ତା ଉପରେ ପକାଇ ପାରିବେ। ଏଇଠି ମୁଁ ବର୍ତ୍ତମାନ ଟୁଟି ଫ୍ରୁଟି ଟିକେ ପକାଇ ନେବି ଆଉ ତାକୁ ଭଲ ଭାବରେ ପ୍ରେସ୍ କରିଦେବି, ଯାହାଫଳରେ କି ଆମର ଟିକେ ମିଠା ଭିତରକୁ ଟୁଟି ଫ୍ରୁଟି ଗୁଡ଼ାକ ଭିତରକୁ ପଶିଯିବ। ତାପରେ ମୁଁ ଟିକେ ଦେଖନ୍ତୁ ପ୍ରେସ୍ କରିଦେଉଛି, ଯାହାଫଳରେ କି ଆମର ଟୁଟି ଫ୍ରୁଟି ଭିତରକୁ ପଶିଗଲେ ସେ ଆଉ ଆମର ମିଠାରୁ ଛାଡ଼ିବନି। ଏମିତି କରିକି ତାକୁ ଗୋଟେ ଘଣ୍ଟା ପାଇଁ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ନ କଲେ ଇଏ ଜମା ବି କଟ୍ ହେବନି। ବାହାରେ ହେଲେ ଆମେ ଗୋଟେ ଘଣ୍ଟା ଥଣ୍ଡା କରିଦେବା। ତାପରେ ନହେଲେ ଆମେ ଅଧା ଘଣ୍ଟା ବାହାରେ ରଖିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରିଜ୍ରେ ରଖିଦେବା, ତାହେଲେ ବଢ଼ିଆ ଭାବରେ ସେ ସେଟ୍ ହେଇଯିବ। ବର୍ତ୍ତମାନ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଏ ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଲାଣି, ଆମର ମିଠା ବଢ଼ିଆ ଭାବରେ ଥଣ୍ଡା ମଧ୍ୟ ହେଇଯାଇଛି। ମୁଁ ତାକୁ କିଛି ସମୟ ଫ୍ରିଜ୍ରେ ମଧ୍ୟ ରଖିଦେଇଥିଲି। ବର୍ତ୍ତମାନ ତାକୁ ଆମେ କଟ୍ କରିବା ଚାଲନ୍ତୁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।